ସମସ୍ତଙ୍କୁ ମୁଁ ନବବର୍ଷ 2026ର ଶୁଭେଚ୍ଛା ଜଣାଉଛି। ଆଉ ଆମର ଏଇ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ବିଭାଗ ତରଫରୁ ଆମର ଗତ ବର୍ଷ 2025ରେ ବହୁ ଗୁଡ଼ିଏ ସଫଳ କାର୍ଯ୍ୟକ୍ରମ ଆମେ ହାତକୁ ନେଇକରି ସେଥିରେ ଆମେ ଠିକ୍ଠାକ୍ ସବୁ ଉପଲବ୍ଧି କରିଥିଲୁ। ବର୍ତ୍ତମାନ ଆମର ଆଗାମୀ ବର୍ଷରେ ଆମେ ଏଇ ଡାଇରେକ୍ଟୋରେଟ୍ ତରଫରୁ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଆମେ ନେବୁ, ତା ଭିତରେ ପ୍ରମୁଖ ହେଉଛି ମାତୃ ମୃତ୍ୟୁହାର କମେଇବା। ତେଣୁ ସେ ଦିଗରେ ଆମେ ଗୋଟେ ବଳିଷ୍ଠ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ସେଇଟାକୁ ଏ ବର୍ଷରେ କରିବୁ ଏବଂ ତା'ର ସଫଳ ରୂପାୟନ କରିବୁ। ମାତୃ ମୃତ୍ୟୁହାର ଆମର ଦେଶର ଯେଉଁ ଫିଗର ଅଛି, ସେଇ ସାଙ୍ଗରେ ଆମର ପହଞ୍ଚିବାର ଲକ୍ଷ୍ୟ ରହିଛି ଏବଂ ଆମେ ପହଞ୍ଚିବୁ। ଦ୍ୱିତୀୟ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି ଆମର ଶିଶୁ ମୃତ୍ୟୁହାର। ଶିଶୁ ମୃତ୍ୟୁହାରରେ ଆମେ ଯେଉଁ ଦେଶର ଫିଗର ଅଛି, ତାଠୁ ଆମେ ତଳେ କମ୍ରେ ଅଛୁ, ଭଲରେ ଅଛୁ। କିନ୍ତୁ ଟିକେ ଦେଖାଯାଉଛି, ଆମେ ଗତ ବର୍ଷ ଦେଖିଲୁ ସେ ମୃତ୍ୟୁହାର ଟିକେ ବଢ଼ୁଛି। ତେଣୁ ତାକୁ ଆମେ ସମୀକ୍ଷା କରିକିରି ସେ ମୃତ୍ୟୁହାର କେମିତି କମିବ, ସେ ଦିଗରେ କାର୍ଯ୍ୟକ୍ରମ ଏବଂ ଟ୍ରେନିଂ ଏସବୁ ଆମେ ସାରିଲୁଣି। ତେଣୁ ସେ ଦିଗରେ ମଧ୍ୟ ଆମେ ସଫଳ ହେବୁ। ଆଉ ଗୋଟିଏ ଆମ ପାଇଁ, ଓଡ଼ିଶା ପାଇଁ ଆମର ଗୋଟେ ଚ୍ୟାଲେଞ୍ଜ ରହିଛି, ସେକ୍ସ ରେସିଓ 1000 ପୁଅରେ ଝିଅ ସଂଖ୍ୟା କମିକିରି 800 ପାଖାପାଖି ପହଞ୍ଚିଯିବା ଭଳିଆ ଲାଗୁଛି, ଯେଉଁଟାକି ଗୋଟେ ଭଲ ଜିନିଷ ନୁହେଁ। ଆମର ସେ ସେକ୍ସ ରେସିଓର ସନ୍ତୁଳନ ହରେଇଲେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ ସୋସାଇଟିରେ। ତେଣୁ ଆମେ ତାକୁ ଗୋଟେ ଅଗ୍ରାଧିକାର ଭିତ୍ତିରେ ନେଇକିରି ସେକ୍ସ ରେସିଓ କାହିଁକି କମୁଛି ତାକୁ ସମୀକ୍ଷା କରି ତା ପାଇଁ କ'ଣ କରାଯିବ, ସେ ପଦକ୍ଷେପ ଆମେ ଗ୍ରହଣ କରିସାରିଲୁଣି। ତେଣୁ ଆଉ 3-4 ମାସ ଭିତରେ ସେ ଫଳ ଦେଖାଇବ ବୋଲି ଆମେ ଆଶା କରୁଛୁ ଏବଂ ସେକ୍ସ ରେସିଓ ଯେଉଁ କମୁଛି, ଆମର ଏଇ ବର୍ଷ ଶେଷ ସୁଦ୍ଧା ତା'ର ଅନୁପାତ ବହୁତ ବଢ଼ିବ ବୋଲି ଆମେ ଆଶା କରୁଛୁ। ଆମର ଏହି କାର୍ଯ୍ୟକ୍ରମ ପାଇଁ ଏହି ନିର୍ଦ୍ଦେଶାଳୟର ସବୁ କର୍ମୀମାନେ ଉତ୍ସର୍ଗୀକୃତ ଭାବରେ ଲାଗିଛନ୍ତି ଏବଂ ତାଙ୍କୁ ମୋଟିଭେସନ୍ କରାଯାଇଛି। ତେଣୁ ସେମାନେ ସମସ୍ତେ ନିଜ କାମ 100%, 100% ସିଏ ଦେବେ, ଆମେ ଏଇଟା ବିଶ୍ୱାସ କରୁଛୁ।